Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ 4790 ଗୋଟି ଭ୍ୟାକେନ୍ସିକୁ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଖୁବ୍ ଶୀଘ୍ର ଆସିଯିବ। ତ ତା'ର କ'ଣ କ୍ରାଇଟେରିଆ ଥିଲା, ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ବୟସ, ଯୋଗ୍ୟତା, ସବୁ ଡିଟେଲ୍ସ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଅଲରେଡ଼ି ବନେଇ ସାରିଛି। ତ ଯଦି ଆପଣ ସେୟା ଜାଣିନାହାନ୍ତି, ଦେଖିନାହାନ୍ତି, ତାହେଲେ ଉପର କାର୍ଡ଼ ଉପରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳର ଯେଉଁ ଜବ୍ ବାହାରିଛି, ତା'ର ମେଡ଼ିକାଲ ଟେଷ୍ଟ କ'ଣ ରହିବ, ତା'ର କ'ଣ କ'ଣ ଟେଷ୍ଟ ରହିବ ମେଡ଼ିକାଲରେ, ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ସମସ୍ତ ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଯେ ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ ମେଡ଼ିକାଲ ଟେଷ୍ଟ ହେଉଛି, ତା'ର କ'ଣ କ'ଣ ଟେଷ୍ଟ ହେଉଛି, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ମେଡ଼ିକାଲ ଟେଷ୍ଟ କଥା କହିବି ତାହେଲେ ମେନଲି ଆପଣମାନଙ୍କର ଛଅଟା ମେଡ଼ିକାଲ ଟେଷ୍ଟ ହେଉଛି, ଯେଉଁଥିରେ କି ମେନ୍ ଏଇ ଛଅଟା ମେଡ଼ିକାଲ ଟେଷ୍ଟ ହିଁ ଆପଣମାନଙ୍କୁ କନସିଡ଼ର କରାଯାଉଛି, ଯେଉଁଟାକି ଦେଖିବା ଆପଣ ଫାର୍ଷ୍ଟ ନମ୍ବର ରହୁଛି ଆପଣମାନଙ୍କର ନା ନକ୍ ନି। ନକ୍ ନି ମିନ୍ସ ମାନେ ଆପଣମାନଙ୍କ ଯେଉଁ ଆଣ୍ଠୁ ରହିବ, ଆଣ୍ଠୁରେ ଯେଉଁ ଆପଣ ଟେଷ୍ଟ କରାଯିବ, ଆପଣ ଯେତେବେଳେ ଷ୍ଟ୍ରେଟଲି ଆପଣ ଛିଡ଼ା ହେବେ, ଛିଡ଼ା ହେଲା ପରେ ଆପଣ ଆଣ୍ଠୁରେ ଟେଷ୍ଟ କରାଯିବ ଯେ ମଝିରେ ତା'ର ଗେପ୍ ରହୁଛି କି ନାହିଁ। ତ ଯଦି ମାନେ ଅଧିକ ଗେପ୍ ରହୁଛି କି କମ୍ ଗେପ୍ ରହୁଛି କିମ୍ବା କୌଣସି ବି ଗେପ୍ ରହୁନି, ସେଇ ଅନୁସାରେ ଆପଣମାନଙ୍କ ଆଣ୍ଠୁ ଟିକେ ଟେଷ୍ଟ କରାଯିବ। ଯେମିତି ସାଇଡ଼୍ରେ ଆପଣମାନେ ପିକ୍ଚର ଦେଖିପାରିବେ, ଆପଣଙ୍କ ଆଣ୍ଠୁଟି ଏମିତି ଫ୍ଲାଟ୍, ମାନେ ଫ୍ଲାଟ୍ ହେଇକି ଛିଡ଼ା ହେଲା ପରେ ଆପଣଙ୍କ ଆଣ୍ଠୁର ମଝିରେ ଟିକେ ଗେପ୍ ରହିବା ଦରକାର କିମ୍ବା ଅଧିକ ଗେପ୍ ରହିବା ଦରକାର ନାହିଁ। ତ ଏହା ଆପଣଙ୍କୁ ଟେଷ୍ଟ କରାଯିବ। ତ ସେକେଣ୍ଡ ପଏଣ୍ଟରେ ଦେଖିବା ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟ ରହୁଛି bow leg। Bow leg means ଦେଖନ୍ତୁ, ଆପଣ ସାଇଡ଼୍ରେ ପିକ୍ଚରରେ ଦେଖିବାକୁ ଯଦି ଆପଣମାନଙ୍କ ଯେଉଁ ଛିଡ଼ା ହେଲା ପରେ ଆପଣଙ୍କର ଯେଉଁ ମାନେ ଗୋଡ଼ଟା ରହିବ, ବେଶୀ ସେଥିରେ ଆପଣମାନଙ୍କର ଗେପ୍, ଏମିତି ଗେପ୍ ନ ରହିବା ଦରକାର, ସେ ଆପଣମାନଙ୍କର ଟେଷ୍ଟ କରାଯିବ, ସେକେଣ୍ଡ ଟେଷ୍ଟ। ତ ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବର ଟେଷ୍ଟ କଥା କହିବା। ଥାର୍ଡ଼ ନମ୍ବର ଟେଷ୍ଟ ଆପଣମାନଙ୍କ ଟେଷ୍ଟ କରିବା ଫ୍ଲାଟ୍ ଫୁଟ୍। ଫ୍ଲାଟ୍ ଫୁଟ୍ ମାନେ କ'ଣ ଯେ ଆପଣଙ୍କ ପାଦଟା ଏମିତି ଫ୍ଲାଟ୍ ହେଇକି ନ ରହିବା ଦରକାର କିମ୍ବା ମଝିରେ ଏମିତି ଅଧିକା ଗେପ୍ ରହିବା ଦରକାର। ଆପଣ ପିକ୍ଚର ସାଇଡ଼୍ରେ ଦେଖିପାରୁଥିବେ ଯେ ସେଭଳିଆ ପାଦ ଆପଣମାନଙ୍କ ନ ରହିବା ଦରକାର। ମିଡ଼ିୟମ୍ ସାଇଜ୍ର, ଆପଣ ମଝିରେ ଅଳ୍ପ ଗେପ୍ ରହିବା ଦରକାର, ପୁରା ଫ୍ଲାଟ୍ ବି ହେଉନଥିବା ଦରକାର। ଏଇ ଟାଇପ୍ର ଆପଣଙ୍କ ପାଦ ଅଛି କି ନାହିଁ, ସେ ଆପଣମାନଙ୍କର ଟେଷ୍ଟ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ କଥା ଯଦି କହିବି, ଫୋର୍ଥ ପଏଣ୍ଟରେ ଆପଣମାନଙ୍କୁ ଟେଷ୍ଟ କରିବା squint in eye। Squint in eyes means ଆପଣ ପିକ୍ଚରରେ ଦେଖିପାରୁଥିବେ ଏଇ ସାଇଡ଼୍ରେ ଯେ ଆପଣମାନଙ୍କ ଆଖି ଯେଉଁ ଆପଣଙ୍କର ଟେରା ନ ହୋଇଥିବା ଦରକାର, ଆଖି ଆପଣଙ୍କ ଏଇପଟେ ସାଇଡ଼୍ ଏମିତି ଏମିତି ହେଇନଥିବା ଦରକାର। ଏଇ ଟାଇପ୍ର ଆପଣମାନଙ୍କ ଆଖି ହେଇନଥିବା ଯାହା ଆପଣଙ୍କ ଟେଷ୍ଟ କରାଯିବ। ତ ଇଏ ଥିଲା ଫୋର୍ଥ ପଏଣ୍ଟ। ଦେନ୍ ଫିଫ୍ଥ ପଏଣ୍ଟ କଥା କହିବି, ଫିଫ୍ଥରେ ଆପଣଙ୍କର ଟେଷ୍ଟ କରାଯିବ ଡିଷ୍ଟାନ୍ସ ଭିଜନ୍। ଡିଷ୍ଟାନ୍ସ ଭିଜନ୍ ମାନେ ଆପଣମାନଙ୍କୁ ଡିଷ୍ଟାନ୍ସରେ କିଛି ରଖାଯିବ ଯେ ଆପଣଙ୍କୁ କୁହାଯିବ ଯେ ଏହା ଡକ୍ଟର ଆପଣମାନଙ୍କୁ କହିବେ ଯେ ଏଠି ଯେଉଁ ଲେଖାଯାଇଥିବ ଲେଖାକୁ ଆପଣମାନେ କ୍ଲିଅରଲି ପଢ଼ିପାରୁଛନ୍ତି କି, ସେ ଆପଣଙ୍କ ଡିଷ୍ଟାନ୍ସ ଭିଜନ୍ ଟେଷ୍ଟ କରାଯିବ। ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କର କଲର୍ ଭିଜନ୍ ବି ଟେଷ୍ଟ କରାଯିବ। କଲର୍ ଭିଜନ୍ରେ ଆପଣମାନଙ୍କର ବିଭିନ୍ନ ପ୍ରକାର କଲର୍ ଥିବ, ସାଇଡ଼୍ରେ ଆପଣ ଦେଖିବେ ସେ ଭିତରେ ଗୋଟେ ନମ୍ବର ଥିବ, ତାହାକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଏହା ଥିଲା କଲର୍ ଭିଜନ୍ ଟେଷ୍ଟ। ଫ୍ରେଣ୍ଡସ୍, ଏ ଥିଲା ଫିଫ୍ଥ ପଏଣ୍ଟ। ଫ୍ରେଣ୍ଡସ୍, ଲାଷ୍ଟ ଏବଂ ସିକ୍ସ ପଏଣ୍ଟ ହେଉଛି ଆପଣମାନଙ୍କର hearing and speech। Friends, hearing test ମାନେ କ'ଣ? ଆପଣମାନଙ୍କୁ ଠିକ୍ସେ ଶୁଭାଯାଉ କି ନାହିଁ, ଆପଣ କାଲା କି, ଏସବୁ ଆପଣଙ୍କ ଟେଷ୍ଟ କରାଯିବ। କୌଣସି ସାଉଣ୍ଡ କରାଯିବ, ଆପଣ ତାକୁ ଶୁଣିପାରିଲେ କି ନାହିଁ, ସେଇଟା ଆପଣଙ୍କର ଟେଷ୍ଟ କରାଯିବ। ଫ୍ରେଣ୍ଡସ୍, ସ୍ପିଚ୍ରେ ଆପଣମାନଙ୍କୁ କରାଯିବ ଯେ ଆପଣ ଭଲସେ କହିପାରୁଛନ୍ତି, ଆପଣ ଖନା ଖନା କି ନା, ସେ ଆପଣ ଟେଷ୍ଟ କରାଯିବ। ଆପଣ ମାନେ ଆପଣଙ୍କ ପାଟି ଲାଗୁଛି କି, ଏ ଟାଇପ୍ର ଆପଣଙ୍କ ଟେଷ୍ଟ କରାଯିବ। ଆପଣଙ୍କୁ ସ୍ପିଡ଼ଲି ଆପଣମାନଙ୍କୁ କିଛି କହିବା ପାଇଁ କୁହାଯିବ, ଯାହାଦ୍ୱାରା ଆପଣଙ୍କ ଟେଷ୍ଟ କରାଯିବ। ଆପଣ ଖନା କି ଆପଣ ପାଟି ଲାଗୁଛି, ଏସବୁ ଆପଣମାନଙ୍କର ଟେଷ୍ଟ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଛଅଟା ପଏଣ୍ଟ। ଇଏ ଛଅଟା ମେନ୍ ପଏଣ୍ଟ ଆପଣ ଓଡ଼ିଶା ପୋଲିସରେ ଆପଣମାନଙ୍କର ମେଡ଼ିକାଲ ଟର୍ମରେ ଆମର ଟେଷ୍ଟ କରାଯାଉଛି। ତ ଇଏ ଥିଲା ଫ୍ରେଣ୍ଡସ୍ ଓଭରାଲ୍ ମେଡ଼ିକାଲ ଟେଷ୍ଟ ବିଷୟରେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।